ବାଲିରେ କଳାକୃତି। ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀକୁ ନିଖୁଣ ଭାବରେ ବାଲିରେ ଦର୍ଶାଇଛନ୍ତି ବଲାଙ୍ଗୀରର ସ୍ୟାଣ୍ଡ ଆର୍ଟିଷ୍ଟ ଓମ୍ ପ୍ରକାଶ ସାହୁ। ତେବେ ଓଡ଼ିଶାର କଳା ସଂସ୍କୃତିକୁ ନେଇ ବାଲୁକା କଳା ତିଆରି କରିବାକୁ ଇଚ୍ଛା ରଖିଥିବା ଓମ୍ଙ୍କ ପାଇଁ ଅର୍ଥ ସାଜିଛି ବାଧକ। ବଲାଙ୍ଗୀରରୁ ଦେଖିବା ଜଣେ ଶିକ୍ଷକଙ୍କ ନିଆରା ସଉକ।
ପେସା ଶିକ୍ଷକତା, କିନ୍ତୁ ନିଶା ହେଉଛି ବାଲୁକା କଳା। ସ୍କୁଲ ଛୁଟି ହେବା ମାତ୍ରେ ବାଲିରେ ଗଢ଼ି ବସନ୍ତି ଆକର୍ଷଣୀୟ କଳାକୃତି। ଶିକ୍ଷା ସହ ବାଲୁକା କଳା ପ୍ରତି ତାଙ୍କର ରହିଛି ଦୁର୍ବଳତା। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ରାଜୀବନଗରର ସରକାରୀ ଶିକ୍ଷକ ଓମ୍ପ୍ରକାଶ ସାହୁଙ୍କ କଥା। ନିଜ ଘରେ ସେ ବିଭିନ୍ନ ପ୍ରକାରର ସ୍ୟାଣ୍ଡ ଆର୍ଟ କରିଛନ୍ତି। ପୁରାତନ ଓଡ଼ିଶାର ଚିତ୍ର ସହ ସେତେବେଳର ଲୋକଙ୍କ ଜୀବନଶୈଳୀକୁ ନିଖୁଣ ଭାବରେ ବାଲିରେ ଦର୍ଶାଇଛନ୍ତି। ଏଥିପାଇଁ ଅନେକ ସ୍ଥାନରୁ ପୁରସ୍କୃତ ହୋଇଛନ୍ତି ଓମ୍।
ମୁଇଁ ମେନଲି ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଉପରେ ମୁଇଁ ସବୁ ସ୍ୟାଣ୍ଡ ଆର୍ଟ କରୁଛେଁ, ବିଭିନ୍ନ ଜାଗାକେ ବି ଯାଇକିରି କରୁଛେଁ। ଆଉ ଛୁଟି ଦିନ ମିଳିଲେ ମୁଇଁ ଛୁଟି ଅବସରରେ ମୁଇଁ ଏଇନା କରୁଛେଁ ଘରେ। ଜର୍ମାନରେ ଯେନ୍ଟା ମଡ଼େଲ୍ ହେଇଥିଲା, ସେଟା 58 ଫୁଟ ଥିଲା ହାଇଟ୍। ଏଇଟା ଆହୁରି 10 ଫୁଟ ହାଇଟ୍ ଅଧିକା କରବାର୍ ଲାଗି ମୁଇଁ ଯୋଜନା ସବୁ କରିଛେଁ। ମେଟେରିଆଲ୍ସ ବି କିଛି ଯୋଗାଡ଼ ବି କରିସାରିଛେଁ। କିନ୍ତୁ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଯେହେତୁ ହଉଛେ, ଏଇଟା ସରକାରଙ୍କୁ ଯଦି ମୁଇଁ ସେଟା ମୋର ଅନୁରୋଧ, ଯଦି ଶୁଣିବେ ସରକାର, ତାହେଲେ ସେଟା ନିହାତି ଭାବରେ ସକ୍ସେସ୍ ହେବା।
ଆଗକୁ ବିଶ୍ୱ ରେକର୍ଡ କରିଥିବା ଜର୍ମାନୀର 57 ଫୁଟର ସ୍ତୂପଠାରୁ 10 ଫୁଟ ବଡ଼ ସ୍ତୂପ ତିଆରି କରି ଗିନିସ୍ ୱାର୍ଲଡ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ବାଲୁକା ଶିଳ୍ପୀ। କିନ୍ତୁ ଏଥିପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ପାଖାପାଖି 25 ଲକ୍ଷ ଟଙ୍କା ଆବଶ୍ୟକ ଥିବାବେଳେ ଏବେ ସେ ସରକାରଙ୍କ ଉପରେ ଭରସା କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଦେଇଛନ୍ତି diagram.
Really I am proud of him. ଆଉ ସେ ବହୁତ ଉଚ୍ଚକୋଟୀର ସ୍ୟାଣ୍ଡ ଆର୍ଟ କରନ୍ତି। ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ସେ କାମ କରିଛନ୍ତି। ଆଉ ସ୍କୁଲରୁ ଫେରିଲା ପରେ ତାଙ୍କୁ ମୁଁ ବି ସାହାଯ୍ୟ କରେ। ପାଣି ଫାଣି ସ୍ପ୍ରେ କରିବାରେ ମୁଁ ସାହାଯ୍ୟ କରେ ତାଙ୍କୁ।
ଓମ୍ପ୍ରକାଶଙ୍କ ଏହି ନିଆରା କଳାକୃତି ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା କରାଯାଇଛି। କିନ୍ତୁ ସରକାରୀ ପ୍ରୋତ୍ସାହନ ମିଳିଲେ ବାଲୁକା କଳାକୁ ନେଇ ସମଗ୍ର ରାଜ୍ୟର ନାଁ କରିବାକୁ ଆଶା ରଖିଛନ୍ତି ଏହି ବାଲୁକା ଶିଳ୍ପୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।